ଖଲ୍ଲିକୋଟ ଏନ୍ଏସିରେ 50 ଲକ୍ଷ ଟଙ୍କା ହେରଫେର କରି ନଗରପାଳ ଇଂ ନିରଞ୍ଜନ ବେହେରା ଚକ୍ର ବିହୁରେ। ଖଲ୍ଲିକୋଟ ଏନ୍ଏସିରେ ଚାଲିଛି ମହାଦୁର୍ନୀତି। କାହାର ଛତ୍ରଛାୟାରେ ନଗରପାଳ ଖୁଲମଖୁଲା ଦୁର୍ନୀତି କରୁଛନ୍ତି? ଖଲ୍ଲିକୋଟ ଏନ୍ଏସି ପକ୍ଷରୁ 10/12/2025ରେ 73ଟି ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଖୋଲିଲା ଗୁମର। ଖଲ୍ଲିକୋଟ ଏନ୍ଏସି ନଗରପାଳ ଇଂ ନିରଞ୍ଜନ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗା ଠିକାଦାରକୁ ହାତବାରିସି କରି ଅନିୟମ ଭାବରେ କାମ ବଣ୍ଟନ କରି ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହେରଫେର ହୋଇଥିବା ଜଣାପଡ଼ିଛି। କିନ୍ତୁ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ 7 ଦିନିଆ ନୋଟିସ୍ ବୋର୍ଡରେ ନୋଟିସ୍ ମରା ହୋଇନଥିବା ଏବଂ ଗଣମାଧ୍ୟମ ଦ୍ୱାରା ଖବର ପ୍ରଚାର ହୋଇନଥିବା, ସେଥିମଧ୍ୟରୁ ଏହାକୁ ନେଇ ଖଲ୍ଲିକୋଟ ମଣ୍ଡଳ ସଭାପତି ଶଙ୍କର ପ୍ରସାଦ ନାହକ ଏବଂ ମଣ୍ଡଳ କାର୍ଯ୍ୟକର୍ତ୍ତାମାନେ ଯାଇ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗାଙ୍କ ସହିତ ଏହି ଦୁର୍ନୀତିକୁ ନେଇ ଆଲୋଚନା କରିଥିଲେ। ମଣ୍ଡଳ ସଭାପତି ଶଙ୍କର ପ୍ରସାଦ ନାହକ ନିର୍ବାହୀ ଅଧିକାରୀଙ୍କୁ 73 ଗୋଟି ଟେଣ୍ଡର କାମର ପ୍ରମାଣ ମାଗିଥିଲେ। କିନ୍ତୁ ନିର୍ବାହୀ ଅଧିକାରୀ ପ୍ରମାଣ ନ ଦେଇପାରି ବହୁତ ବଡ଼ ବଡ଼ କଥା କହି ଆମର ଅଫିସ ନିୟମ ଅନୁଯାୟୀ ସବୁ ଠିକ୍ ଅଛି ବୋଲି କହିଥିଲେ। ଏହି ଦୁର୍ନୀତିକୁ ନେଇ ମଣ୍ଡଳ କମିଟିର ସଭାପତି, ସଦସ୍ୟମାନେ ଗଞ୍ଜାମ ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଡୁଡାଙ୍କ କାର୍ଯ୍ୟାଳୟକୁ ଯାଇ ଲିଖିତ ଅଭିଯୋଗ ବାରମ୍ବାର ଦେଇଥିଲେ। କିନ୍ତୁ ଏହାର କୌଣସି ସଫଳ ମିଳିନଥିଲା। ଏହାକୁ ନେଇ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପାଖକୁ ଯାଇ ଖଲ୍ଲିକୋଟ ଏନ୍ଏସିରେ କୋଟି କୋଟି ଟଙ୍କାର ଦୁର୍ନୀତିକୁ ନେଇ ଲିଖିତ ଅଭିଯୋଗ ଦେଇଥିଲେ। ଏହାକୁ ନେଇ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏକ ସ୍ପେଶାଲ ଅଡିଟ୍ ନିମନ୍ତେ ରାଜ୍ୟରୁ ଏକ ସ୍ୱତନ୍ତ୍ର ତଦନ୍ତ ଅଧିକାରୀ ଟିମ୍ ପଠାଇଥିଲେ। 15/4/2026ରୁ 19/4/2026 ପର୍ଯ୍ୟନ୍ତ ତଦନ୍ତ ଅନୁଯାୟୀ 73ଟି କାମରୁ ଅଧାରୁ ଅଧିକ କାମ ମିଥ୍ୟା ଏବଂ ଅବୈଧ ହୋଇଥିବା ନେଇ ଏହାକୁ ବନ୍ଦ କରିବା ନିମନ୍ତେ ଆଦେଶ ଦେଇଥିଲେ ରାଜ୍ୟର ତଦନ୍ତ ଅଧିକାରୀମାନେ। କିନ୍ତୁ ଏହାକୁ ଅମାନ୍ୟ କରି ନଗରପାଳ ଇଂ ନିରଞ୍ଜନ ବେହେରା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗା, କନିଷ୍ଠ ଯନ୍ତ୍ରୀ ଅବୈଧ କାର୍ଯ୍ୟ କରାଇଥିଲେ। ରାଜ୍ୟ ତଦନ୍ତ ରିପୋର୍ଟ ଅନୁଯାୟୀ ଏହି କାର୍ଯ୍ୟ ଅଧିକରୁ ଅଧିକ ମିଥ୍ୟା ବିଲ୍ ଏବଂ ପୂର୍ବ କାମ ହୋଇଥିବା ନେଇ ପୁଣି ସେହି କାମ ଉପରେ ମିଥ୍ୟା ବିଲ୍। ସେଥିମଧ୍ୟରୁ 2 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର 25ଟି କାର୍ଯ୍ୟ ଇ ଟେଣ୍ଡର ପୋର୍ଟାଲ ମାଧ୍ୟମରେ ବଡ଼ ଆମନ୍ତ୍ରିତ ହୋଇନଥିଲା ଏବଂ ଗଣମାଧ୍ୟମରେ ପ୍ରସାର ହୋଇନଥିବା ନୋଟିସ୍ ବୋର୍ଡରେ ନୋଟିସ୍ 7 ଦିନିଆ ମରା ହୋଇନଥିଲା। ଟେଣ୍ଡର ଆମନ୍ତ୍ରଣ ନୋଟିସ୍ ସ୍ଥାନୀୟ କାର୍ଯ୍ୟ ମଧ୍ୟରେ ପ୍ରସାରିତ ହେବା ଉଚିତ। ଏନ୍ଆଇଟିର ଏକ ନକଲ ଠିକାଦାର ସଂଘ ଗୁଡ଼ିକ ଜିଲ୍ଲା ଏବଂ ଗୃହୀତ ଏସ୍ଇଏସ୍ କାର୍ଯ୍ୟ ମଧ୍ୟରେ ପିଡବ୍ଲ୍ୟୁଡିର ସମସ୍ତ ଡିଭିଜନକୁ ପଠାଯିବା ଉଚିତ। କିନ୍ତୁ ଏହା ପଠାଯାଇନଥିଲା। ଏହି 73 ଗୋଟି କାର୍ଯ୍ୟ ସରକାରଙ୍କ ନିୟମ ଭଗ୍ନ ଏବଂ ଏହି କାର୍ଯ୍ୟ ମଧ୍ୟରୁ 25 ଗୋଟି କାମରୁ 50 ଲକ୍ଷ ଟଙ୍କା ହେରଫେର ହୋଇଛି ଏବଂ ଏହି କାର୍ଯ୍ୟ ନେଇ ରାଜ୍ୟ ନଗର ଉନ୍ନୟନ ବିଭାଗ ତରଫରୁ ତଦନ୍ତ ରିପୋର୍ଟରେ ଜଣାପଡ଼ିଛି। ଏହି 50 ଲକ୍ଷ ଟଙ୍କା ହେରଫେରକୁ ନେଇ ନଗରପାଳ ମହୋଦୟ ଗଣମାଧ୍ୟମ ଆଗରେ ଦୁର୍ନୀତିକୁ ଘୋଡ଼ାଇବା ପାଇଁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ବିଭିନ୍ନ 73ଟା କାମ ବାହାରିଥିଲା ଆଉ ବିଭିନ୍ନ ସମୟରେ ମଧ୍ୟ ଏନ୍ଏସିରେ ତୀବ୍ର ପ୍ରତିକ୍ରିୟା ବା କନ୍ଦଳ ମଧ୍ୟ ସୃଷ୍ଟି ହେଇଥିଲା। କହିପାରିବ କି ତାର ଏଇଟା ଗୋଟେ ପ୍ରତିଫଳନ ପ୍ରତିକ୍ରିୟା ରହିଛି?
Exactly, you are correct. ସେ 73ଟା କାମ ଆମର ଟେଣ୍ଡର ହେଇଥିଲା ଆଉ ବିଭିନ୍ନ କଣ୍ଟ୍ରାକ୍ଟର ବି ପକାଇଥିଲେ। ସେଟାକୁ ସେମାନେ ଏଇ ଯେଉଁ ଗୋଷ୍ଠୀ, ଯେଉଁ ପାଞ୍ଚ ଜଣ, ଛଅ ଜଣ ଅଛନ୍ତି, ଯେଉଁ ଗୋଷ୍ଠୀ, ଯେଉଁ ମାନେ ନ୍ୟସ୍ତ ସ୍ୱାସ୍ଥ୍ୟ ଗୋଷ୍ଠୀ, ଯେଉଁ ମାନେ ବିଭିନ୍ନ ପ୍ରକାର ବିଭ୍ରାଟ ସୃଷ୍ଟି କରୁଛନ୍ତି, ଖଲ୍ଲିକୋଟ ଏନ୍ଏସିର ଉନ୍ନତିମୂଳକ କାମକୁ ପୁରା ବ୍ୟାଘାତ ସୃଷ୍ଟି କରୁଛନ୍ତି। ସେମାନେ ଦେଖିଲେ ସେ 73ଟା କାମ ପାଇଁ ଏମାନେ ଅଭିଯୋଗ ଦେଲା ପରେ କଲେକ୍ଟର ସାର୍, PD sir ଗୋଟେ ଇନକ୍ୱାରି କଲେ। ତାଙ୍କର ଇନକ୍ୱାରିରେ ସେମାନେ ଠିକ୍ ଅଛି ଲେଖିକି ଦେଲେ ଯେ 73ଟା କାମ ଠିକ୍ ଅଛି। ତା ବାଦ ମଧ୍ୟ ସେମାନେ ତାଙ୍କର ଆହୁରି କେତେ ଭିତରକୁ ଯାଇ ଆହୁରି ହଇରାଣ କରିବା ପାଇଁ, ଅଫିସକି ହଇରାଣ କରିବା ପାଇଁ ସେମାନେ ଗଭର୍ଣ୍ଣମେଣ୍ଟକୁ ଯାଇକରି ଗୋଟେ ସ୍ପେଶାଲ ଅଡ଼ିଟ୍ କରାଇଲେ। ସ୍ପେଶାଲ ଅଡ଼ିଟ୍ରେ ମଧ୍ୟ ସେମାନେ ପ୍ରତି ଯେଉଁ 73ଟା କାମ, ସବୁଯାକ କାମ ସେମାନେ ତନ୍ନ ତନ୍ନ କରିକି ଇନକ୍ୱାରି କଲେ, ସବୁ ଠିକ୍ ଅଛି, ଯେଉଁଠି କେଉଁଠି ଦୁର୍ନୀତି ନାହିଁ। ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ସେଇଟା ଭୁଲ ପ୍ରମାଣିତ ହେଉଛନ୍ତି। ସେମାନେ ନିଜେ ବେଜିତ ହେଉଛନ୍ତି। ବେଜିତ ହେଇକିରି ସେମାନେ ବର୍ତ୍ତମାନ ମାନେ ଗୋଟେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି, ଆମ ଅଫିସକି ବାରମ୍ବାର ଆସିକିରି ଧମକେଇକି ଚମକେଇକିରି, ମାନେ ଗୁଣ୍ଡାଗିରି ଟାଇପ୍ର ଆସିକିରି, ମାନେ ଆମର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଧପେଇକିରି, ୱାର୍ଣ୍ଣିଂ ଦେଇକିରି, ଆଉ ଆମ ଅଫିସ ମୋ ସହିତ ମଧ୍ୟ ସେମାନେ ବହୁତ ଥର ମାନେ କନଫ୍ରଣ୍ଟ କରିଛନ୍ତି, ମାନେ ଆର୍ଗୁମେଣ୍ଟ କରିଛନ୍ତି ଏଇସବୁ କାମ ଉପରେ। ସବୁ ଜାଗାରେ ସେମାନେ ଫେଲ୍ ହେଇଛନ୍ତି। ଆମେ ଠିକ୍ ନ୍ୟାୟରେ ଅଛୁ, କାମ ଠିକ୍ ଚାଲିଛି। କିନ୍ତୁ ସେମାନେ ତାର ରାଗରେ ସେମାନେ 34ଟା ଟେଣ୍ଡର ଆମର ବାହାରିଥିଲା, ସେଥିରୁ 24ଟା ଟେଣ୍ଡର ସେମାନେ ମାଇନସ୍ 20% ଲେସ୍ରେ ପକାଇ ଦେଇଛନ୍ତି। ସେଇ କାମ ଭିତରୁ ଏକା ଏ ଯେଉଁ ଆପଣ ଆଜି ଦେଖିଲେ ଗୋଟେ ଜଗନ୍ନାଥ ବିହାରର ଗୋଟେ କାମ 20% ଲେସ୍ରେ। ସେମାନେ ଚାହୁଁଛନ୍ତି ଯେ ଏଇ ଟାଇପ୍ର ଧପେଇକିରି କାମ ଆମେ ନେବା ପାଇଁ ଚେଷ୍ଟା କରୁଛନ୍ତି, ନେଇକିରି କାମ ଖରାପ କରି, ଦୁର୍ନୀତି ମାନେ କାମ ଯେମିତି ଖରାପ କରିକିରି ସେମାନେ ଯେମିତି ବେନିଫିଟ୍ ହେବେ ସେମାନେ ଚେଷ୍ଟା କରୁଛନ୍ତି। ସୋ ଲଙ୍ଗ ଏଜ୍ ମୁଁ ଥିବା ପର୍ଯ୍ୟନ୍ତ ଚେୟାରମ୍ୟାନ୍, ମୁଁ କୌଣସି ପ୍ରଶ୍ରୟ ଦେବିନି। ଆଉ ସେମାନେ ଯେଉଁ ବିଭ୍ରାନ୍ତିକର ଯେଉଁ କମ୍ପ୍ଲେନ୍ ଆଣୁଛନ୍ତି, ସେଟା ପୁରା ଟୋଟାଲି ବେସଲେସ୍, ମିଛ, ମନଗଢ଼ା।
ଆପଣମାନେ ଦେଖୁଥିବେ, କାମ ଚାଲିଛି ଆମର, ଯୋଉଠି ଜାଗାଟା ଠିକ୍ ଠାକ୍ କାମ ଚାଲିଛି। ସେମାନେ ଇଣ୍ଟେନସନାଲି ମାଲାଫାଇଡ୍ ଇଣ୍ଟେନସନ୍ ସେମାନଙ୍କର।
24ଟା ଯାକ ୱାର୍କ ଅର୍ଡର ଦିଆହେଇଛି।
24ଟାରୁ ଗୋଟେ ପ୍ରାୟ ଗୋଟେ 10 12ଟା ଖଣ୍ଡେ, 12 14ଟା ଖଣ୍ଡେ ଦିଆହେଇଛି, ଆଉ ଦିଆହେଇନି ଆହୁରି। ମାନେ ଟେଣ୍ଡର କମିଟି।
ଆପଣମାନେ ଦେଖିଥିବେ ଯେ ଚେୟାରମ୍ୟାନ୍ ଅଛନ୍ତି, ଆପଣଙ୍କର ମନ ଇଚ୍ଛା ରେକମେଣ୍ଡ ମାନୁଆଲ ଟେଣ୍ଡର କରିକି ସବୁ କାମ ବାଣ୍ଟୁଛନ୍ତି। ଯେଉଁଟା ଦରକାର ନାହିଁ, ମିଥ୍ୟା କାମ କରିକି ତାକୁ ସବୁ ଟେଣ୍ଡର ଦେଉଛନ୍ତି। ଏଇସବୁ ପ୍ରତିବାଦ ଉପରେ ଆମେ ଆସିକିରି ଆଜି ଯେତେବେଳେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଏ ବିଷୟରେ ପଚାରିଲୁ, ସେ କହିଲେ ଯେ କୌଣସି ବିଷୟ ମୁଁ କହିପାରିବି ନାହିଁ ଆପଣମାନଙ୍କୁ, ଆପଣମାନେ ସବୁ ଯାହା ଅଛି ଲିଖିତ ଆକାରରେ ଦିଅନ୍ତୁ। ଆମେ ଏଇ ଲିଖିତ ଆକାରରେ 3 ମାସ ତଳେ ବି ମାଗିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଲିଖିତ ଆକାରରେ ମଧ୍ୟ ଉତ୍ତର ଆମେମାନେ ଆଜି ପାଇପାରିଲୁନି। ଆପଣମାନେ
ପୂର୍ବରୁ 3 ମାସ ଧରି ଲିଖିତ ଅଭିଯୋଗ ଦେବା ପରେ କିଛି ଉତ୍ତର ଆସୁନି, ତ କାରଣ କଣ ରହିଛି ଆର ଉପରେ? ମାନେ କିଛି ପ୍ରେସର ରହୁଛି କି ନା କଣ?
ନିହାତି ନିଶ୍ଚିତ ରୂପରେ ଖଲ୍ଲିକୋଟ ଭାରତୀୟ ଜନତା ପାର୍ଟି ସିନା ଶାସନ କରୁଛି, କିନ୍ତୁ ଏଠି ଏନ୍ଏସିରେ ବିଜେଡ଼ିର ଜଣେ ଚେୟାରମ୍ୟାନ୍ ଦୁର୍ନୀତି କରୁଛନ୍ତି। ସେ ଏତେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ନିଜେ ମହିଳାଙ୍କ ନାଁରେ କାମ କରୁଛନ୍ତି। ମହିଳା ଗ୍ରୁପ ନାଁରେ ଆପଣ ଶୁଣିଥିବେ, ତଳଦିନେ ସାଗର ବନ୍ଧରେ ଗୋଟେ ମହା ଦୁର୍ନୀତି ହେଇଥିଲା, ମହା ଦୁର୍ନୀତି ଗୋଟେ କରେଇଛନ୍ତି। ଏବଂ ଏସବୁ ଜିନିଷ ଉପରେ ମା ମାନେ ମଧ୍ୟ ଆସିକି ଏଇ ଅଭିଯୋଗ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଖଲ୍ଲିକୋଟର ଉନ୍ନତି ହେଉ, କିନ୍ତୁ ସ୍ୱଚ୍ଛତା ଭାବରେ ଇ ଟେଣ୍ଡର ମାଧ୍ୟମରେ କାମ ହେଉ। ଏବଂ ଏଇ ଯେଉଁ ଘପଲତି ଚଲେଇଛନ୍ତି ଖଲ୍ଲିକୋଟ ଏନ୍ଏସିରେ, ଚେଲା ଚାମୁଣ୍ଡା ଦଳୀୟ ଲୋକଙ୍କୁ ଦେଖି କାମ ଦେଉଛନ୍ତି, ଏହା ବନ୍ଦ ହେଉ। ଜନସାଧାରଣ ଉନ୍ନତି ହେବାକୁ ହେଲେ
କଣ ଟେଣ୍ଡର ଦେଇଛନ୍ତି କାହାକୁ? ଯୋଉ ଜଣେ କିଏ କଲେଜ ଷ୍ଟୁଡେଣ୍ଟକୁ ଦିଆଯାଇଛି? ଏମିତି କିଛି
ଆମେ ଶୁଣିବାକୁ ପାଉଛୁ ଯେ ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କର ଝିଆରୀ ସେ ପାଠ ପଢୁଛନ୍ତି କଲେଜରେ, ତାଙ୍କ ନାଁରେ 35 କୋଟି କାମ ଦେଇଛନ୍ତି ରେକମେଣ୍ଡ କରି।
କେତେ ଲକ୍ଷ?
ଏବଂ ଆଉ ଜଣେ 8 ନମ୍ବର ୱାର୍ଡର କାଉନସିଲର ଅଛନ୍ତି, ତାଙ୍କର ହଜବେଣ୍ଡ ମଧ୍ୟ କାମ ପାଇଛନ୍ତି। ଯଦି
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ report, the Republic Odisha 24 news.